ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆର୍ୟନ ମନ ଦୁଃଖରେ ବସିଛନ୍ତି, ଠିକ୍ ସେତିକିବେଳେ ରାଜ ତାଙ୍କ ପାଖକୁ ଆସିଛନ୍ତି ଆଉ କହିଛନ୍ତି, ବାବା, ତୋର ମନ ଦୁଃଖ କ'ଣ ପାଇଁ? ତ ଏହାପରେ ଆର୍ୟନ କହିଛନ୍ତି, ରାଜ ଅଙ୍କଲ, କ'ଣ ସତରେ ତୁମେ ମୋତେ ଅଲଗା କରିଦେବ ତମଠୁ? ତ ଏହାପରେ ରାଜ କହିଛନ୍ତି, କେବେ ବି ନୁହେଁ। ତ ଏହାପରେ ଆର୍ୟନ କହିଛନ୍ତି, ହେଲେ ସେ ସ୍ତ୍ରୀ ଲୋକ ଯଦି ମୋତେ ନେଇଯିବେ? ତ ଏହାପରେ ରାଜ ଭାବିବାକୁ ଲାଗିଛନ୍ତି, ସତରେ ଯଦି ସେ ତାର ଆର୍ୟନର ମା ହେଇଥିବେ ତାହେଲେ ତାଙ୍କୁ ନେଇଯିବେ, ମୁଁ ଏବେ କ'ଣ କରିବି? ତ ଠିକ୍ ସେତିକିବେଳେ ଆସିଛନ୍ତି ଅନୁ। ଆଉ ଅନୁ ଆସିଛନ୍ତି ଯେମିତି, ରାଜବାବୁ, ଆପଣଙ୍କ ସହିତ ମୋର କିଛି କଥା ଥିଲା। ତ ଏହାପରେ ସେ କହିଛନ୍ତି, ବାବାରେ, ତୁ ଯା ବାହାରେ ଖେଳେ, ତୋ ନାନୀ ସହିତ ମୋର କିଛି କଥା ଅଛି। ତ ଆର୍ୟନ ସେଠାରୁ ପଳେଇ ଯାଇଛନ୍ତି। ତାପରେ ସେ କହିଛନ୍ତି, ହଁ କୁହ। ତ ଏହାପରେ ଅନୁ କହିଛନ୍ତି, ରାଜବାବୁ, ମୋତେ ଆପଣ କ୍ଷମା କରିଦିଅନ୍ତୁ, ହେଲେ ମୁଁ ଯେ ମୋ ଗେହ୍ଲୁକୁ ବହୁତ ଭଲ ପାଏ, ମୁଁ ଜାଣିନଥିଲି ଏମିତି ଦିନ ଆସିବ ବୋଲି। ତ ରାଜ କହିଛନ୍ତି, ତମେ ମୋତେ ସତ ଲୁଚେଇଥିଲ କ'ଣ ପାଇଁ? ଯଦି ଏବେ କିଛି ହୁଏ? ତ ଏହାପରେ ଅନୁ କହିଛନ୍ତି, ଡିଏନ୍ ଟେଷ୍ଟ ହେଲେ ଯଦି ରିପୋର୍ଟରେ ଆସିବ ସେ ତାଙ୍କ ମା ବୋଲିକି, ତାହେଲେ ଆମେ ଆର୍ୟନକୁ ଦେବାକୁ ହିଁ ପଡ଼ିବ। ତାପରେ ରାଜ ତାଙ୍କୁ ପୁରା ଅନେଇଛନ୍ତି। ଏପଟେ ଯେତେବେଳେ ମୋନା କହିଛନ୍ତି, ମମି, ତମ ମୁଣ୍ଡରେ ଏସବୁ କଥା ପଶିନଥିଲା ନା କ'ଣ? ତ ଏହାପରେ ବୈଶାଖୀ କହିଛନ୍ତି, ଆରେ ମୁଁ ତ ପୁରା ଭୁଲି, ମୁଁ ଭାବିଥିଲି ରାଜ ସେ କଥାରେ ରାଜି ହେଇକି ତାଙ୍କୁ ସେ ଦେଇଦେବେ ବୋଲି ଆର୍ୟନ। ତ ଏହାପରେ ମୋନା କହିଛନ୍ତି, ତମେ ଜାଣିନ ଆର୍ୟନକୁ କେତେ ଭଲ ପାଆନ୍ତି ରାଜ, ଏମିତିକି ସେ ଘରର ଉତ୍ତରାଧିକାରୀ କରିବା ପାଇଁ ଚାହୁଁଥିଲେ, ଆଉ ତମେ ଏବେ ତମେ ହାରିଯାଇଛ ମମି। ତ ଏହାପରେ ସେ ହସିଛନ୍ତି, କହିଛନ୍ତି, ହଁ ମୋନା, ମୁଁ ସିନା ହାରିଯାଇଛି, ହେଲେ ମୋ ହାରିବା ଭିତରେ ଜିତ୍ଟା ତୁ ଦେଖିପାରୁନୁ ସେ ଜିତ୍ଟାକୁ। ତ ଏହାପରେ ମୋନା କହୁଛନ୍ତି, ମମି, ତମେ କ'ଣ ତ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଜିତ୍ ନା ହଁ, ତୁ ଦେଖିଲୁନୁ ବୋଧେ ରାଜଙ୍କର ସନ୍ଦେହ ନଜର କେମିତି ଅନୁ ଉପରେ ଥିଲା, ଆଉ ତୁ ଦେଖ ଏବେ କ'ଣ ହେଉଛି। ଆଉ ସେ ରହିଲା ଡିଏନ୍ ଟେଷ୍ଟର ରିପୋର୍ଟ, ସେ ରିପୋର୍ଟ ମୁଁ ଯାହା ଚାହିଁବି ସେଇଆ ହିଁ ହେବ, ତୁ ଖାଲି ଦେଖ। ତ ଏହାପରେ ମୋନା କହିଛନ୍ତି, ମାନେ ମମି, ମୁଁ ତ କିଛି ବୁଝିପାରୁନି। ନା, ତୁ ଖାଲି ବୁଝିଗଲେ ସବୁ କଥା କେମିତି ହେବ? ଏବେ ଦେଖ ଆଗକୁ କ'ଣ ହେଉଛି। ଠିକ୍ ଅଛି, ସମୟକୁ ଅପେକ୍ଷା କରେ, ମୁଁ ଯେମିତି ଚାହୁଁଛି ସେମିତି ହିଁ ହେବ। ତାପରେ ମୋନା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ କେଡି, ରାଗିଣୀ ଆଉ ଦାସ ଅଛନ୍ତି, ତ କେଡି କହୁଛନ୍ତି, କ'ଣ ହେଲା? ତୁମକୁ ଦେଖିଲେ ଜଣାପଡ଼ୁଛି ଯେମିତି ତୁମେ ଗୋଟେ ବହୁତ ବଡ଼ ଚିନ୍ତାରେ ଅଛ, କ'ଣ କିଛି କାମ ହେଲାନି ନା କ'ଣ? ଏହାପରେ ରାଗିଣୀ କହିଛନ୍ତି, ମାନେ ମୋର ମୁଁ କ'ଣ? ତ ଏହା କେଡି କହିଛନ୍ତି, ଯାହା କହିବାର ଅଛି ସିଧା ସିଧା କୁହ, ଏମିତି ବୁଲେଇ ବାଙ୍କି ମୋତେ କିଛି କୁହନି, କ'ଣ ହେଲା ସେଠି? ତ ରାଗିଣୀ କହୁଛନ୍ତି, ସିଏ ତ ଡିଏନ୍ ଟେଷ୍ଟ କରିବା ପାଇଁ କହିଲେ। ନା କ'ଣ ଡିଏନ୍ ଟେଷ୍ଟ? ନା ହଁ, ଆଉ ସିଏ ନା ଆପଣ ଜାଣିନାହାନ୍ତି ସିଏ ତାଙ୍କୁ କେତେ ଭଲ ପାଆନ୍ତି ଆର୍ୟନକୁ ରାଜବାବୁ, ଆଉ ସେ ଏମିତି କେମିତି ମୋତେ ଛାଡ଼ି ଦେଇଥାନ୍ତେ? ସବୁ ପ୍ରମାଣ ଦେଖେଇଲା ପରେ ବି ସେ ରାଜି ହେଲେନି। ତ ଏହାପରେ କେଡି କହୁଛନ୍ତି, ହେଲେ ତୁମେ ସବୁ ଚେଷ୍ଟା କରିଥିଲ ନା? ମୁଁ ତ ସବୁ ଚେଷ୍ଟା କରିଥିଲି, କିନ୍ତୁ ସେ ଏମିତି ଛାଡ଼ିବା ପାଇଁ ରାଜି ହେଲେନି, ଆଉ ମୋତେ ବାଧ୍ୟ ହେଇକି ତାଙ୍କ କଥାରେ ହଁ ମାରିବାକୁ ପଡ଼ିଲା। କେଡି କହୁଛନ୍ତି, ତୁମେ ଏମିତି କେମିତି କରିପାରିଲ? ତୁମେ ହଁ କ'ଣ ପାଇଁ କହୁଥିଲ? ରାଗିଣୀ କହୁଛନ୍ତି, କେମିତି ହଁ ନ କହିଥାନ୍ତି? ସେଠି ଯଦି ମୁଁ ନା କହିଥାନ୍ତି ତାହେଲେ ସମସ୍ତଙ୍କର ସନ୍ଦେହ ନଜର ମୋ ଉପରକୁ ଆସିଥାନ୍ତା, ତ ମୋତେ ବାଧ୍ୟ ହେଇକି ହଁ କରି କହିବାକୁ ପଡ଼ିଲା। ତ ଏହାପରେ କେଟି କହୁଛନ୍ତି, ଠିକ୍ ଅଛି, ଏଥର ମୋତେ ଗୋଟେ କିଛି କରିବାକୁ ପଡ଼ିବ। ଦାସ କହୁଛନ୍ତି, ବାহ, ମୁଁ ଜାଣିଥିଲି ସାର୍ଙ୍କର ଦିମାଗରେ ନା ବହୁତ ବଢ଼ିଆ କାମ ଚାଲିଥିବ, ନିଶ୍ଚିନ୍ତ ସେ କିଛି ନା କିଛି କରିବେ, ଆଉ ବଢ଼ିଆ ବଢ଼ିଆ। ତ ଏହାପରେ କେଟି କହୁଛନ୍ତି, ଦାସ ବାବୁ, ଆପଣ ଯାଇକି ଗାଡ଼ିରେ ବସନ୍ତୁ, ଆମେ ଆସୁଛୁ। ତ ସେ ଯାଇଛନ୍ତି। ତାପରେ ସେମାନେ ସେ ରାଗିଣୀକୁ କହିଛନ୍ତି, ଚାଲ ଏବେ। ତ ସେଠାରୁ ସେ ଯିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ରାଜ ପୁରା ରାଗିକି ଚିଲେଇଛନ୍ତି, ତମ ମୁଣ୍ଡ ଖରାପ ନା କ'ଣ? ତମେ ଭଲ ଭାବରେ ଜାଣିଛ ମୁଁ କେବେ ଆର୍ୟନକୁ ଛାଡ଼ିକି ରହିପାରିବିନି, ହେଲେ ତମେ ଏମିତି କହୁଛ କେମିତି ମୋତେ ଅନୁ? ତ ଏହାପରେ ଅନୁ କହୁଛନ୍ତି, ଯେଉଁଟା ସତ ସେଇଟା କହିବାକୁ ପଡ଼ିଲା, ଆପଣ କ'ଣ ପାଇଁ ବୁଝୁନାହାନ୍ତି? ମୁଁ ଜାଣିଛି ମାଆର ସ୍ନେହ କେତେ ଜରୁରୀ, ମୁଁ ମା' ସ୍ନେହରୁ ବଞ୍ଚିତ ହେଇକି ମୁଁ ଆଜି ବୁଝିପାରୁଛି, ହେଲେ ଆମ ଗେହ୍ଲୁକୁ ଯଦି ତାଙ୍କ ମା' ମିଳିଯାଆନ୍ତି ତାହେଲେ ଆମକୁ ତାକୁ ସେ ଦେବାକୁ ହିଁ ପଡ଼ିବ। ତ ଏହାପରେ ସେ କହିଛନ୍ତି, ମୁଁ ମୋ ଆର୍ୟନକୁ ମୁଁ କେବେ ବି ନିଜଠାରୁ ଛାଡ଼ିବିନି, ମୁଁ ସବୁ ପ୍ରକାର ଚେଷ୍ଟା କରିବି, ଯାହା ହେବ ଦେଖାଯିବ। ଏବେ ସେ କହିକି ସେଠାରୁ ଯିବାକୁ ଲାଗିଛନ୍ତି। ଅନୁ କହୁଛନ୍ତି, ହେଲେ ରାଜବାବୁ, ଆପଣ ମୋତେ କ୍ଷମା କରିଦେଲେ। ତ ରାଜ କହୁଛନ୍ତି, ଆଉ ତମର ଅନୁ ଆଗରୁ କହିଦେବାର ଥିଲା, ଆଉ ତମ ଲାଗି ଯଦି ମୋ ଆର୍ୟନକୁ ମୋତେ ହରେଇବାକୁ ପଡ଼ିବ, ତମେ ଭଲ ଭାବରେ ଜାଣିଛ ଆର୍ୟନ ମୋ ଲାଗି କେତେ ଇମ୍ପୋର୍ଟାଣ୍ଟ, ଆଉ ମୁଁ ତୁମକୁ କେବେ ବି କ୍ଷମା କରିପାରିବିନି। ତ ଏହାପରେ ଅନୁ ବହୁତ ମନ ଦୁଃଖ କରିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।